ଅଯଥା ବାଦ ବିବାଦ ଅପବାଦ ଭିତରେ ରହିକିରି ରହିବାକୁ କାଟିବାକୁ ପଡ଼ିବ ଦିନଟି। ମାନ ସମ୍ମାନ ପ୍ରାପ୍ତି ସହିତ ରୋଗ ଋଣ ଶତ୍ରୁ ଉପରେ ଆପଣଙ୍କର ବିଜୟ ଲାଭ ହେବ। ପୁରା ଦେଖି ରଖିକିରି ଦିନଟିକୁ କାଟନ୍ତୁ। ଯଥା ସମ୍ଭବ ହାତେ ମାପି ଚାଖଣ୍ଡରୁ କମ୍ ଚାଲନ୍ତୁ। ଚାରି ଦିଗରୁ ଆପଣଙ୍କ ପାଇଁ ଧନ ଆସିବାର ବ୍ୟବସ୍ଥା ହେବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 26 ରବିବାର, କ'ଣ ରହିଛି ଏହି ଦିନର ମହତ୍ତ୍ୱ, କେଉଁ ସମୟରେ ରହିଛି ରାହୁକାଳ, ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ ଏବଂ ଘାତ ବାର କେଉଁ ରାଶିମାନଙ୍କ ପାଇଁ ଏବଂ ଅଶୁଭ ରାଶି କେଉଁମାନେ ଭୋଗ କରୁଛନ୍ତି, ଯାହାର ଆମେ ସହଜ ସରଳ ପ୍ରତିକାର ବିଷୟରେ ଜାଣିବା ଏବଂ ନିଷେଧ ଖାଦ୍ୟ ବିଷୟରେ ମଧ୍ୟ ଜାଣିବା, ଯାହା ବିଶେଷ କରିକିରି ଆମର ଶରୀର ପାଇଁ ବହୁତ ଉପଯୋଗୀ। ତା ସହିତ ମହାପ୍ରତିକାରରେ ଜାଣିବା, ଯଦି ଧରନ୍ତୁ ଝିଅଟି ବିବାହ ଯୋଗ୍ୟ ହୋଇଗଲାଣି, କିନ୍ତୁ ଠିକ୍ ଭାବରେ ବହୁତ ଗୁଡ଼ିଏ ଜାତକ ଦେଖୁଛନ୍ତି ଆପଣ ବିବାହ ପ୍ରସ୍ତାବ, କିନ୍ତୁ ତାହା ହେବାରେ ଡିଲେ ହେଉଛି, ବୟସ ଗଡ଼ି ଗଡ଼ି ଯାଉଛି, ପିତାମାତା ବହୁତ ଟେନସନ୍, କ'ଣ କରିବେ? ସହଜ ସରଳ ପ୍ରତିକାର ନିଶ୍ଚିତ ଭାବରେ ଆମର ମହାପ୍ରତିକାର ଦେଖନ୍ତୁ ଏବଂ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ହେଲେ ଆପଣ ଅନେକ ଜିନିଷର ମାନେ ପାଇପାରିବେ ତଥ୍ୟ ଏବଂ ତା ଦ୍ୱାରା ଲାଭାନ୍ୱିତ ହେବେ। ତେବେ ପ୍ରଥମେ ଜାଣିବା ଦିନର ମହତ୍ତ୍ୱ ରହିଛି ଆଷାଢ଼ ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ରହୁଛି 1:58 ପର୍ଯ୍ୟନ୍ତ, ସେଇଥିପାଇଁ ବିଶେଷ ରହିଛି ପ୍ରଦୋଷ ବ୍ରତ। ତେଣୁ ଶିବ ପ୍ରଦୋଷ ବ୍ରତ କରିବା ପାଇଁ ପୁଣି ରବିବାର ଆପଣଙ୍କ ପାଇଁ ତାହା ମିଳିଯିବ କରିବା ପାଇଁ ସନ୍ଧ୍ୟାବେଳେ। ଆଗରୁ ମୁଁ ଆପଣଙ୍କୁ କହିଛି ଶିବ ପ୍ରଦୋଷ ବ୍ରତ କେମିତି କରିବେ ଆଉ ଶିବ ପ୍ରଦୋଷ ବ୍ରତ କାହାକୁ କୁହାଯାଏ। ତେଣୁ ଯେହେତୁ ଦ୍ୱାଦଶୀ 1:58 ସରିଯାଉଛି ଆଉ ତ୍ରୟୋଦଶୀ ତିଥିଟା ସନ୍ଧ୍ୟାକାଳୀନ ରହୁଛି, ଆମେ ସେହି ଦିନଟିକୁ ସେଇ ପ୍ରଦୋଷ ବ୍ରତ ବା ଶିବଙ୍କର ମାନେ କରିପାରିବା, ତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ତେଣୁ ରବିବାର ଯେତେବେଳେ ପଡ଼ୁଛି, ତେଣୁ ରବି ପ୍ରଦୋଷ ବ୍ରତ କରିବା ଦ୍ୱାରା ଆପଣଙ୍କୁ ଅନେକ ସୁଖ ସୁବିଧା ସମୃଦ୍ଧି ମାନ ସମ୍ମାନ ସରକାର ତରଫରୁ ଆପଣଙ୍କର ସହଯୋଗ ଏସବୁ ପ୍ରାପ୍ତ ହୋଇଥାଏ। ତେଣୁ ଏହିପରି ଭାବରେ ତ୍ରୟୋଦଶୀର ଶିବ ପ୍ରଦୋଷକୁ ରବିବାର ଦିନ ନିଶ୍ଚିତ ଭାବରେ କରନ୍ତୁ। ଯଦି ଦେଖିବା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି, କିନ୍ତୁ ବିଛା ରାଶି ରହୁଛି ସକାଳ 7:35 ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ସକାଳ 7:35 ଭିତରେ ଜନ୍ମ ନେବେ ସେମାନଙ୍କର ହେବ ବିଛା ରାଶି। ଆଉ 7:35 ପରେ ଯେତେବେଳେ ଯେଉଁମାନେ ଜନ୍ମ ନେବେ, ଯେଉଁ ଶିଶୁମାନେ, ତାଙ୍କର ହେବ ଧନୁ ରାଶି। ତେଣୁ ଏହିପରି ଭାବରେ ତ ଜାଣିଲେ। ତେବେ ଏହି ଦିନର ରାହୁକାଳ କ'ଣ ରହିଛି? ରାହୁକାଳ ରହିଛି ଅପରାହ୍ନ 4:44ରୁ ସନ୍ଧ୍ୟା 6:21 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀ ରହୁଛନ୍ତି ନୈଋତ୍ୟ ଦିଗରେ ଦିନ 1:58 ପର୍ଯ୍ୟନ୍ତ। ତେଣୁ ଏହି ଭିତରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ହେଉଛି ନୈଋତ୍ୟ କୋଣରେ, ନୈଋତ୍ୟ କୋଣ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ଅର୍ଥାତ୍ ଆପଣଙ୍କର ଗୋଟେ କୋଣଟା ହେଉଛି ଦିଗରେ ଦକ୍ଷିଣ, ଆଉ ଗୋଟେ କୋଣଟା ହେଉଛି ଦିଗରେ ପଶ୍ଚିମ, ତାହେଲେ ସିଧାଟା ହେଉଛି କୋଣର ସ୍ଥାନ। କୋଣର ଅର୍ଥ ଗୋଟେ ଘରର କୋଣଟା ନୁହେଁ, କୋଣ ଗୋଟେ ସ୍ଥାନ। ତେଣୁ ସାମ୍ନାଟା ହେଉଛି ଆପଣଙ୍କର ନୈଋତ୍ୟ କୋଣର ସ୍ଥାନ, ଆଉ ମୁଖ୍ୟ ଦ୍ୱାର ତ ସାମ୍ନାରେ ହିଁ ତ କରିବେ, କେବେ କୌଣସି ଘରର କୋଣରେ ତ କରିବେନି। ତେଣୁ ସିଧାରେ କରୁଛନ୍ତି ବା ସାମ୍ନାର କୌଣସି ଭାଗରେ କରୁଛନ୍ତି, ତାହେଲେ ଆପଣଙ୍କର ଘରର ମୁଖା ଯେହେତୁ ବା ମୁଖ ଯେହେତୁ ନୈଋତ୍ୟ ମୁଖା, ତେଣୁ ଆପଣଙ୍କର ନୈଋତ୍ୟ ମୁଖାରେ ମେନ୍ ଗେଟ୍ ରହିଛି। ତାହେଲେ ବିଶେଷ ସତର୍କ, ଯେହେତୁ ଯୋଗିନୀ ରହୁଛନ୍ତି 1:58 ପର୍ଯ୍ୟନ୍ତ ଏହି ଦିଗରେ। କେମିତି ଏହାକୁ ପ୍ରତିକାର କରିବେ ନା, ଯେତେବେଳେ ଆପଣ ରେଡ଼ି ହେଇଗଲେ, ଘରୁ ବାହାରିବା ପାଇଁ ରେଡ଼ି ହେଇଯାଇଛନ୍ତି, ସେତେବେଳେ ଆପଣଙ୍କର ଘର ଦୁଆର ବନ୍ଧରୁ କ୍ରସ୍ ନ କରିକିରି ପଛକୁ ପଳାଇ ଆସିବେ 10 ପାଦ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯିବେ। ହେଲେ ଯୋଗିନୀଙ୍କର ଉପଚାର ଫଳରେ ଯାତ୍ରାରେ ଅଶୁଭତା ମିଳେ ନାହିଁ। ତାପରେ 1:58 ପରେ ଯୋଗିନୀଙ୍କର ସ୍ଥିତି ହେଇଯିବ ଦକ୍ଷିଣ ଦିଗକୁ। ତେଣୁ ସେତେବେଳେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଅଛି ବା ଯେଉଁମାନଙ୍କର ଦକ୍ଷିଣ ମୁଖା ଘର, ବିଶେଷ ସତର୍କ, 1:58 ପରଠାରୁ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏଇ ଭିତରେ ଯଦି ଆପଣ ଯାତ୍ରା କିଛି କରୁଛନ୍ତି, ବାହାରକୁ ଯାଉଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ଦକ୍ଷିଣ ଦିଗକୁ ସିଧାସଳଖ ନ ଯାଇ ରେଡ଼ି ହେଲା ପରେ ଦକ୍ଷିଣ ଦିଗର ଦ୍ୱାରବନ୍ଧ ପୂର୍ବରୁ ଠିଆ ହେଇକିରି ପଛକୁ ଫେରି ଆସିବେ 10 ପାଦ, କଣ୍ଟିନ୍ୟୁଏସନ୍ରେ ଦକ୍ଷିଣାବର୍ତ୍ତ ହେଇକିରି ପୁଣି ସିଧା ଚାଲିଯିବେ, ସେ ମଝିରେ ଆଉ ଅଟକିବେନି। ଏହା କରିବା ଦ୍ୱାରା ଯୋଗିନୀଙ୍କର ବିଶେଷ ପ୍ରତିକାର ଉପଚାର ହେଇଯାଇଥାଏ, ଫଳରେ ଆପଣଙ୍କୁ ଯାତ୍ରାରେ ନିଷ୍ଫଳ ହୁଏ ନାହିଁ, ଯାତ୍ରା ଆପଣଙ୍କର ଶୁଭମୟ ହେଇଥାଏ। ଏବେ ଜାଣିବା ଘାତ ରାଶି କାହାକର। ମେଷ ରାଶି ପାଇଁ ବିଶେଷ ଘାତବାର।
ତେଣୁ ଘାତବାର ଯୋଗୁଁ ସତର୍କ ରହିବେ। କ'ଣ ପ୍ରତିକାର କରିବେ ମେଷ ରାଶିର ରାଶିଫଳ ଭିତରେ ମୁଁ କହିବି। ନିଷେଧ ଖାଦ୍ୟ ରହିଛି ପୋଇ ଆଉ ବାଇଗଣ, ଯେଉଁଟାକି ଏବେ ମିଳୁଛି ଆଉ ସମସ୍ତେ ଖାଉଛନ୍ତି, କିନ୍ତୁ ଏଇ ଦିନ ଖାଆନ୍ତୁ ନାହିଁ। ଜୁଲାଇ 26 ରବିବାର ଦିନ ଏହି ଦୁଇ ଗୋଟି ପରିବାକୁ ତ୍ୟାଗ କରନ୍ତୁ, ଯାହାକି ଆପଣଙ୍କର ଶରୀର ପାଇଁ ଭଲ। ଏବେ ସମୟ ହେଇଛି ମହାପ୍ରତିକାରରେ ମୁଁ ଆପଣଙ୍କୁ କ'ଣ ଦେବି। ମହାପ୍ରତିକାର ହେଉଛି, ଯେମିତି କହିଲି, ଯଦି ଆପଣଙ୍କର ସମସ୍ୟା ରହିଛି, ଯେମିତି କହିଛି ଆପଣଙ୍କର ସମସ୍ୟା ବିବାହ ଝିଅମାନଙ୍କର, ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା ମେଷ ରାଶିର କ'ଣ ରହିଛି ରାଶିଫଳ ସମ୍ପର୍କରେ। ମେଷ ରାଶିର ବିଶେଷ ଘାତବାର ସହିତ ଭାଗ୍ୟହାନି। ତେଣୁ କହିବାର ଅର୍ଥ ହେଲା କାମର ଡିଲେ, ଯେତେ କାମ କରିବେ ସେ କାମ ଲାଗିବ ଯେମିତି ଜଲ୍ଦି ସରୁନି, ଡିଲେ ହେଉଛି ବା କାର୍ଯ୍ୟ ବିଳମ୍ବରେ ଘଟୁଛି। ଏହିପରି ସ୍ଥିତି ସହିତ ଘାତବାର ଭୋଗ ହେଉଥିବାରୁ ଯାନବାହନ ଚଳାଚଳ ଆଦି କଲାବେଳକୁ ଟିକେ ଦେଖି ଚାହିଁକରି କରନ୍ତୁ। ତା ସହିତ ପାରିବାରିକ ସ୍ଥିତି ଠିକ୍ ରହିବ, ସମୟ ଠିକ୍ ଅଛି, କିନ୍ତୁ ପ୍ରତିକାର କରିବେ ସକାଳୁ। କ'ଣ କରିବେ ପ୍ରତିକାର ନା, ଆପଣ ବିଶେଷ କରିକି ଓଁ ଗଂ ଗଣପତୟ ନମଃ ମନ୍ତ୍ରକୁ 11 ଥର ଜପ କରିବେ। ତାପରେ ଓଁ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 21 ଥର ଜପ କରିକିରି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିକିରି ଘରୁ ବାହାରକୁ ଯିବେ। ହେଲେ ଘାତର ଉପଚାର ହେବା ସହିତ ନିଜର ଯେଉଁ ବିଳମ୍ବ କାର୍ଯ୍ୟ ସାଧନର ସ୍ଥିତି ମଧ୍ୟ ଆପଣଙ୍କଠୁ ବା ଠିକ୍ଠାକ୍ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଅଯଥା ବାଦ ବିବାଦ ଅପବାଦ ଭିତରେ ରହିକିରି ରହିବାକୁ କାଟିବାକୁ ପଡ଼ିବ ଦିନଟି। ଅଚାନକ ବ୍ୟବସାୟରେ ଶତ୍ରୁମାନେ ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ତା ସହିତ ନାନା ପ୍ରକାର କାର୍ଯ୍ୟ ହାସଲ କଲାବେଳେ ବାଧା ବିଘ୍ନ ସବୁ ଉପୁଜିବ, ଡେଲି ହେବ, ଡିଲେ ହେବ, ଶତ୍ରୁମାନେ ହଇରାଣ ପକାଇ ପାରନ୍ତି। ଏସବୁ ସମସ୍ୟା ରହିଛି। ପାରିବାରିକ ସ୍ଥିତି ସେସବୁ ଜିନିଷ ଠିକ୍ ରହିବ। ତେବେ ପ୍ରତିକାର ନିଶ୍ଚିତ ଭାବରେ କରିବେ। ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 21 ଥର ଜପ କରନ୍ତୁ। ତାପରେ ଓମ୍ ଦ୍ରାମ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଧଳା ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଗୋମାତାଙ୍କୁ ମଧ୍ୟ କିଛି ଖାଦ୍ୟ ଦେଇଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଧନ ଆଗମନରେ ଠିକ୍ଠାକ୍ ରହିବ ସ୍ଥିତି, କିନ୍ତୁ ପାରିବାରିକ କଳି ଝଗଡ଼ା ମୁଣ୍ଡ ବ୍ୟଥାର କାରଣ ହେବ। ତା ସହିତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ରେ ଅଛନ୍ତି, ବିଶେଷ ସତର୍କ ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓମ୍ ଗଂ ଗଣପତାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ଗ୍ରୀନ୍ କଲର୍ର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କର୍କଟ ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ ରୋଗ ଋଣ ଶତ୍ରୁ ଉପରେ ଆପଣଙ୍କର ବିଜୟ ଲାଭ ହେବ। ଫଳରେ ରୋଗ ଯେଉଁମାନେ ଆଗରୁ ଆପଣଙ୍କ ପାଇଁ ଶତ୍ରୁତା ଆଚରଣ କରୁଥିଲେ, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିଲେ, ସେମାନେ ଆପଣଙ୍କଠୁ ଦୂରେଇ ରହିବେ ଏବଂ ଆପଣଙ୍କର ପ୍ରତି ଯେମିତି କହନ୍ତି ଫ୍ରେଣ୍ଡସିପ୍ର ହାତ ମଧ୍ୟ ବଢ଼ାଇବେ। ତାହା କରନ୍ତୁ, ଶୁଭ ଫଳ ପାଇବେ। ତା ସହିତ ଆପଣଙ୍କର ଯଦି ଦେଖିବା କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି, ଯେମିତିକି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତ ଲାଭ ବହୁତ ବଢ଼ିଆ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ସ୍ନାନାଦି କର୍ମ ସାରି ପୂର୍ବମୁଖ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଆପଣ 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି କରି ଆପଣ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ ସନ୍ତାନ ସୁଖ, ସନ୍ତାନ ପକ୍ଷରୁ ଯେଉଁ ଚିନ୍ତା କିଛି ଥିବ ତାହା ମଧ୍ୟ ଦୂରେଇବ। ସନ୍ତାନମାନଙ୍କର କୃତକାର୍ଯ୍ୟ ଯୋଗୁଁ ଆପଣ ମଧ୍ୟ ଖୁସି ହେବେ। ତା ସହିତ ଆପଣଙ୍କର ମାନ ସମ୍ମାନ ପଦ ପ୍ରତିଷ୍ଠା ମଧ୍ୟ ଭଲ ରହିବ। ବ୍ୟବସାୟରେ ଉନ୍ନତି କରିବେ ଏବଂ ନୂତନ ନୂତନ ଯୋଜନାମାନ ଆଜି ଆପଣ କରିପାରନ୍ତି, ଯେଉଁଟା ଆଗକୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନରେ ହାନି, ତା ସହିତ ମାତା ପକ୍ଷକୁ ନେଇକରି ଅଶୁଭ ସ୍ଥିତି, ନିଜର ମାନସିକ ଦୁଶ୍ଚିନ୍ତା, କୌଣସି ନା କୌଣସି ଅଚାନକ ଖବର, ଖରାପ ଖବର ପାଇବା ଦ୍ୱାରା ମାନସିକ ଅଶାନ୍ତି ହେବ। ତେଣୁ ଏସବୁ ସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ ସକାଳେ ସ୍ନାନାଦି କର୍ମ ସାରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମଥାରେ କର୍ପୂରର ଜଳ ବା କର୍ପୂର କିଛି ଘୋରିକିରି ଗଙ୍ଗା ଜଳରେ ମଥାରେ ଲେପ ଦେଇକରି ଯାଆନ୍ତୁ। ତାହେଲେ ଦେଖିବେ ମାନସିକ ଶାନ୍ତି ରହିବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, କର୍ମମୟ ଜୀବନଟି ଭଲ ରହିବ, ବ୍ୟବସାୟରେ ଆର୍ଥିକ ଲାଭ ବହୁତ ବଢ଼ିଆ ରହିବ ଏବଂ ନିଜର ସାହସ ପରାକ୍ରମ ବୁଦ୍ଧି ବଳରେ ଅନେକ କାର୍ଯ୍ୟ ହାସଲ କରିନେବେ ଏବଂ ପାରିବାରିକ ସ୍ଥିତି, ବନ୍ଧୁବାନ୍ଧବଙ୍କ ସହିତ ଆପଣ ହସ ଖୁସିରେ ଦିନଟିକୁ ଅତିବାହିତ କରିବେ ଏବଂ ବହୁତ ଭଲ ରହିବ ଦିନଟି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନ ଆଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରେ ଅସହାୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ ତାଙ୍କର ନିଡ୍ ହିସାବରେ, ଆପଣଙ୍କର ମାନେ ସାମର୍ଥ୍ୟ ହିସାବରେ କରିଦିଅନ୍ତୁ। ଦେଖିବେ ଦିନଟି ଆହୁରି ଶୁଭମୟ ହେବ।
ପରବର୍ତ୍ତୀ ରାଶି ବିଛା ରାଶି। ନିଜର କଥାବାର୍ତ୍ତାର ଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ। ଅଚାନକ କଟୁ କଥା ବା ରୁଟ୍ ବା ସିଧାସଳଖ କହିବେ, ମୁଁ ତ ସିଧାସଳଖ କହେ, ସେମିତି କୁହନ୍ତୁ ନାହିଁ। ଯଦି କରିବେ ତାହେଲେ ବ୍ୟବସାୟରେ କ୍ଷତି, ପାରିବାରିକ ସ୍ଥିତିରେ ଅଶାନ୍ତି, ଏହିପରି ସାମାଜିକ ସ୍ଥିତି ଆପଣଙ୍କର ଖରାପ ହେବ। ତେଣୁ ସତର୍କ ରୁହନ୍ତୁ, ଯଥାସମ୍ଭବ ମୌନ ରହିବା ସହିତ ସକାଳେ ପ୍ରତିକାର କରନ୍ତୁ। ସ୍ନାନାଦି କର୍ମ ସାରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ। ତାହେଲେ ଦେଖିବେ ଏଇ ମନ୍ତ୍ର ଜାପ ଦ୍ୱାରା ମାନସିକ ସ୍ଥିତି ଶାନ୍ତି ଠିକ୍ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା, ଦିନଟି ଅତ୍ୟନ୍ତ ଶୁଭ। ବାଦ ବିବାଦରୁ ନିଜକୁ ଦୂରେଇ ରଖିପାରିବେ। ତା ସହିତ ଆପଣଙ୍କୁ ବହୁତ ଲୋକ ସାହାଯ୍ୟ କରିବା ପାଇଁ ଆସିଯିବେ, ଯେଉଁମାନେ ଆପଣଙ୍କ ପାଇଁ ଶୁଭ ରହିବେ। ତଥାପି ଆପଣ ନଜର ଠିକ୍ ରଖିବା ଦରକାର, କିନ୍ତୁ ଆପଣଙ୍କୁ କିଛି ନା କିଛି ସାହାଯ୍ୟ ଲୋକଙ୍କର ଆସିବା ଦ୍ୱାରା, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ଯୋଗୁଁ ଆପଣ ବହୁତ ଉନ୍ନତି କରିବେ। ତା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ଯଦି କିଛି ଲାଗି ରହିଥିଲା, ତାହା ମଧ୍ୟ ଭଲ ହେବା ଆଡ଼କୁ ଗତି କରିବ, ଆପଣ ସୁସ୍ଥତା ଅନୁଭବ କରିବେ। ଏହି ଶୁଭତ୍ୱରେ ପ୍ରାପ୍ତି, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ସ୍ନାନାଦି କର୍ମ ସାରି ଭଗବାନ ବିଷ୍ଣୁଙ୍କୁ ଟିକେ ମନେ ପକାଇବେ, ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ମଥାରେ କେଶରର ତିଳକ ନିଶ୍ଚିତ ଭାବରେ ଧାରଣ କରନ୍ତୁ ଦିନମାନ, ଫଳରେ ଆପଣଙ୍କର ବହୁତ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ପୁରା ଦେଖି ରଖିକିରି ଦିନଟିକୁ କାଟନ୍ତୁ। ଯଥା ସମ୍ଭବ ହାତେ ମାପି ଚାଖଣ୍ଡରୁ କମ୍ ଚାଲନ୍ତୁ। ଅଯଥା ବାଦ ବିବାଦ ସହିତ ଅଚାନକ ଧନହାନି, ଅପବ୍ୟୟ, ନିଜର ମନପସନ୍ଦର ଦ୍ରବ୍ୟର ହାନି ହେଇଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବା ସ୍ଥିତି ଆପଣଙ୍କୁ ଦେଖିବାକୁ ପଡ଼ିପାରେ। ସତର୍କ ରୁହନ୍ତୁ, ସକାଳୁ ପ୍ରତିକାର କରନ୍ତୁ। ଓଁ ବଟୁକ ଭୈରବାୟ ନମ ମନ୍ତ୍ରକୁ 108 ଥର ନିଶ୍ଚିତ ଜପ କରନ୍ତୁ। ମାତ୍ର 5-7 ମିନିଟ୍ ସମୟ ଲାଗିବ, କିନ୍ତୁ ଏହି ଜପ ଆପଣଙ୍କୁ ବିଶେଷ ଅଶୁଭ ସ୍ଥିତିରୁ ଦୂରେଇ ରଖିପାରିବ, ବହୁତ ଶୁଭ ଫଳ ଦେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ ଆୟରେ ଉନ୍ନତି ହେବ। ଚାରି ଦିଗରୁ ଆପଣଙ୍କ ପାଇଁ ଧନ ଆସିବାର ବ୍ୟବସ୍ଥା ହେବ। ଆପଣ ଦିନଟିକୁ ସଦୁପଯୋଗ କରନ୍ତୁ। ବ୍ୟବସାୟରେ ଯଦି ଅଛନ୍ତି, ପୁରା ଧ୍ୟାନ ବ୍ୟବସାୟରେ ଦିଅନ୍ତୁ, ଦେଖିବେ ନିଶ୍ଚିତ ଲାଭାନ୍ୱିତ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସ୍ନାନାଦି କର୍ମ ସାରିକିରି ଓಂ ଭ୍ରମ ଭୈରବାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଏବଂ ବାହାରେ ଆପଣଙ୍କର ଯେକୌଣସି ମାନେ ସ୍ଥାନ ରହିଛି ଯେଉଁଠି ସାହାଯ୍ୟ ଆଦି କରାଯାଉଛି, ଯେମିତି ଅନାଥାଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ବା କୌଣସି ପ୍ରକାର ଯେଉଁଠି ମେଡ଼ିସିନ ସବୁ ଦିଆଯାଉଛି, ରୋଗୀଙ୍କୁ ଚିକିତ୍ସା କରାଯାଉଛି, ଯେଉଁ ସବୁ NGO କ୍ଷେତ୍ର ରହିଛି, କିଛି ନା କିଛି ଡୋନେଟ୍ କରନ୍ତୁ। ନିଜେ ବି ନିଜ ପରିପାର୍ଶ୍ୱରେ ଯଦି କିଛି ଅସହାୟ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଯଥା ତାଙ୍କର ରିକ୍ୱାରମେଣ୍ଟ ହିସାବରେ, ତାଙ୍କର ଦରକାର ହିସାବରେ ତାଙ୍କୁ ସାହାଯ୍ୟ କରିଦିଅନ୍ତୁ ନିଜ ସାମର୍ଥ୍ୟକୁ ଦେଖିକିରି। ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଯଦି ଦେଖିବା, କର୍ମମୟ ଜୀବନଟି ଠିକ୍ ରହିବ, ବ୍ୟବସାୟରେ ଉନ୍ନତି ହେବ, ପାରିବାରିକ ଶାନ୍ତି ଶୃଙ୍ଖଳା ବଜାୟ ରହିବା ସହିତ ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ସମୟ ବିତେଇବେ, ଖୁସି ବାସିରେ ଦିନଟିକୁ କାଟିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସ୍ନାନାଦି କର୍ମ ସାରି ମଥାରେ କେଶରର ତିଳକ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ହେଲେ ଦିନଟି ଆହୁରି ଶୁଭମୟ ଆପଣଙ୍କ ପାଇଁ ହେବ। ଏ ତ ଜାଣିଲେ ରାଶିଫଳ ସମ୍ପର୍କରେ। ନିଶ୍ଚିତ ଅପେକ୍ଷା କରିଥିବେ ମହାପ୍ରତିକାରକୁ। ମହାପ୍ରତିକାରରେ ଦେଖନ୍ତୁ, ଯେଉଁ ସ୍ଥିତିଟା କହିଲି, ବିଶେଷ କରିକି ଆଜିକାଲି ଇଏ ବି ଗୋଟେ ସିଚୁଏସନ୍। ଆଜିକାଲି ଯେହେତୁ କର୍ମମୟ ଜୀବନରେ ସମସ୍ତେ, ପୁଅ ହେଉ ଝିଅ ହେଉ, ସମସ୍ତେ ଉଚ୍ଚ ଶିକ୍ଷିତ ହେଉଛନ୍ତି ଏବଂ ନିଜକୁ ଭଲ ପଦ ପ୍ରତିଷ୍ଠା ପ୍ରାପ୍ତି ପାଇଁ ଚେଷ୍ଟା ମଧ୍ୟ ରହୁଛନ୍ତି। ତେଣୁ ବିବାହଟାକୁ ଯେମିତି ଆଜିକାଲି ସମସ୍ତେ ଲେଟ୍ କରିଦେଲେଣି ଝିଅମାନେ, ମାନେ ନିଜେ ନିଜ ସ୍ୱ ଇଚ୍ଛାରେ ଲେଟ୍ କରୁଛନ୍ତି, ଗୋଟେ ପାର୍ଟ ଏଇଟା ହେଲା ସିଚୁଏସନ୍। ସେକେଣ୍ଡ ହେଉଛି, ଯେତେବେଳେ ବିବାହ ଯୋଗ୍ୟ ଅବସ୍ଥାରେ ପିତାମାତାମାନେ ମଧ୍ୟ ବହୁତ ଚିନ୍ତିତ ରହୁଛନ୍ତି ଏବଂ ଯଦି ବିବାହ ଚାଲିଛି, ଝିଅ ରାଜି ଅଛି, ହଁ ମୁଁ ବିବାହ କରିବା ପାଇଁ ପିତାମାତାମାନେ ଦେଖୁଛନ୍ତି, କିନ୍ତୁ ସେ ସମୟରେ ବି ବିବାହ ବହୁତ ଦେଖିଲା ପରେ ବାରମ୍ବାର ଭାଙ୍ଗୁଛି, ହେଉନାହିଁ। ଦୁଇଟା ସ୍ଥିତି ଡିଫରେଣ୍ଟ। ଗୋଟେ ହେଉଛି ବାପା ମାଆମାନେ ଚାହୁଁଛନ୍ତି ଝିଅଙ୍କର ବିବାହ ହେଉ, କିନ୍ତୁ ଆମେ ଦେଖୁଛୁ ଝିଅ ବହୁତ ଇଣ୍ଟରେଷ୍ଟ, ତା'ର କ୍ୟାରିୟର ପ୍ରତି ବହୁତ ଓରିଏଣ୍ଟେଡ଼, ସେଥିପାଇଁ ସେ ଚାହୁଁନାହିଁ। ତେଣୁ ସେ ସ୍ଥିତିକୁ ଆମେ କାଢ଼ିଦେବା। ଆମେ ଦେଖିବା ସବୁ ଜିନିଷ ଇଚ୍ଛା ଅଛି, ଝିଅ ମଧ୍ୟ ଯୋଗ୍ୟତା ଅଛି, ସୁନ୍ଦର ଝିଅ, କିନ୍ତୁ ସବୁ ମାନେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ, କିନ୍ତୁ ବିବାହ କେଉଁଠି ହେଇପାରୁନାହିଁ। ଯେତେ କେଉଁଠି ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେଉଛି। ତାହେଲେ ଏଇ ଯେଉଁ ସ୍ଥିତିଟି, ଏହା ପାରାଶର ମୁନିଙ୍କ ମତରେ ବୃହସ୍ପତି ହେଉଛନ୍ତି ବିବାହର କାରକ। କାହା ପାଇଁ? ଝିଅ ପାଇଁ। ଯଦି ବୃହସ୍ପତି ଖରାପ, ତାହେଲେ ବିବାହ ବିଳମ୍ବ ହେବ। ମଙ୍ଗଳ ଦୋଷ କଥା ଅଲଗା। ଆଜିକାଲି ଘରେ ଘରେ ସମସ୍ତେ ଗୋଟେ ବହୁତ ଜୋରରେ ଚାଲିଛି ମଙ୍ଗଳ ଦୋଷ, ମଙ୍ଗଳ ଦୋଷ, ମଙ୍ଗଳ ଦୋଷକୁ ଯେମିତି ଘୋଷି ଦେଇଛନ୍ତି ପ୍ୟାରେଣ୍ଟସ୍ ମାନେ ବିନା ଜ୍ୟୋତିଷ ପରାମର୍ଶରେ। ତେଣୁ ସେ କଥା ଅଲଗା। ବୃହସ୍ପତି ହେଉଛନ୍ତି ବିବାହ ସୁଖର ପ୍ରକୃତ କାରକ ଗ୍ରହ।
ତାହେଲେ ଯଦି ସେଇ ବୃହସ୍ପତି ଗ୍ରହଟି ଖରାପ ଅଛି ଝିଅର ଜାତକରେ, ବା ନିଚସ୍ଥ ଅଛନ୍ତି ମକର ରାଶିରେ, ବା ଶତ୍ରୁଗୃହୀ ଅଛନ୍ତି, ବା ପାପ କର୍ତ୍ତରୀରେ ଅଛନ୍ତି, ବା 6, 8, 12 ଘରେ ଅଛନ୍ତି, ତାହେଲେ କିମ୍ବା ଅଶୁଭ ଗ୍ରହଙ୍କର ଦୃଷ୍ଟିରେ ଅଛନ୍ତି, ତାହେଲେ ସମସ୍ୟା ଆସେ ବିବାହରେ। ତାହେଲେ କ'ଣ କରିବେ ସହଜ ସରଳ ପ୍ରତିକାର? ପ୍ରଥମତଃ ହେଉଛି ଏସବୁ ବିଘ୍ନହର୍ତ୍ତା ଗଣେଶଙ୍କ ଶରଣାପନ୍ନ ହେବେ। ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ର ପ୍ରତ୍ୟେକ ଦିନ ଝିଅକୁ କହିବେ ଜପ କରିବେ, ବା ନିଜେ ଯଦି ଶୁଣୁଛନ୍ତି ଆମର ଏଇ କାର୍ଯ୍ୟକ୍ରମକୁ, ନିଜେ ବିବାହ ଯୋଗ୍ୟ, ନିଜେ ଇଚ୍ଛିତ କିନ୍ତୁ ବରପ୍ରାପ୍ତି ନ ହେବା ଯୋଗୁଁ ମଧ୍ୟ ଆପଣଙ୍କର ମନ ମଧ୍ୟ ଅଶାନ୍ତ, ତାହେଲେ ନିଜେ ଜପ କରିବା ଆରମ୍ଭ କରନ୍ତୁ। ପ୍ରଥମ ହେଲା ଗଣେଶଙ୍କ ଶରଣାପନ୍ନ। ଓಂ ଗଂ ଗଣପତୟ ନମ ମନ୍ତ୍ର ହେଉ, ଓಂ ଶ୍ରୀ ଗଣେଶାୟ ନମ ମନ୍ତ୍ର ହେଉ, ଦୁଇ ଗୋଟିରୁ ଯେଉଁଟା ଆପଣଙ୍କୁ ମନକୁ ଭଲ ଆଟ୍ରାକ୍ଟ ଲାଗିଯାଉଛି, ଭଲ ଲାଗୁଛି, ସେ ମନ୍ତ୍ର ସାଙ୍ଗରେ ଜପ କରନ୍ତୁ। ଡେଲି 108 ଥର ଜପ କରିବେ। ସ୍ନାନ ଆଦି କର୍ମ ସାରି ସକାଳ 8ଟା 9ଟା ଭିତରେ, ବେଶୀ ଡେରି କରିବେନି, ଜପ କରିବେ। ଜପ କରିସାରିଲା ପରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିବେ। ଓಂ ଗ୍ରାମ ଗ୍ରୀମ୍ ଗ୍ରୌମ୍ ଶାହ ଗୁରବେ ନମ। ପର୍ଟିକୁଲାର ଏଇ ମନ୍ତ୍ର, ତନ୍ତ୍ରୋକ୍ତ ବୀଜ ମନ୍ତ୍ର ତୁରନ୍ତ ପ୍ରଭାବ କରିବ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଜପ କଲାବେଳେ ଶରୀରରେ ଆପଣଙ୍କର ହଳଦିଆ ରଙ୍ଗର ବସ୍ତ୍ର ଥିବାର ଅଛି, ତେଣୁ ଏହା ରେଗୁଲାର କରିବେ। ମଥାରେ ପ୍ରତ୍ୟେକ ଦିନ ଆପଣ କେଶରର ତିଳକ ଧାରଣ କରିବେ। କେଶର, ଜାଫରାନ କେଶର ମିଳିଯାଉଛି ଇଜିଲି, ତାକୁ ଘୋରିକିରି ମଥାରେ ଲଗେଇଦେବେ। ତାକୁ ଘୋରିବା ବି ଦରକାର ନାହିଁ, ଆଙ୍ଗୁଠିରେ ଏମିତି ପ୍ଲେଟ୍ରେ ରଖିକିରି ଘଷିଦେଲେ ଗଙ୍ଗା ଜଳରେ ମଧ୍ୟ ସେ ପୁରା ଯେଉଁଟା ମିଠାରେ ପଡ଼େ, ତେଣୁ ସେଇଟା ଆପଣ ମଥାରେ ତିଳକ ଧାରଣ କରିବେ। କିଛି ନାଭିରେ ଲଗେଇବେ, ଆଉ କିଛି ସେବନ କରିବେ। ଏହିପରି କ୍ରିୟା 3 ମାସ କଣ୍ଟିନ୍ୟୁଅସ୍ କରନ୍ତୁ। ଯଦି ବୃହସ୍ପତିଙ୍କର ବେଶୀ ଦୋଷଯୁକ୍ତ ନ ହୋଇଥିବେ ବା ସାମାନ୍ୟ ଦୋଷଯୁକ୍ତ ଯୋଗୁଁ ଏହିପରି ବିଳମ୍ବ ବିଳମ୍ବ ହେଉଛି, ତାହେଲେ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ପାଇଁ ସେ ସମସ୍ୟାର ସମାଧାନର ଦିଗ ଖୋଲିଯିବ। ଆପଣ ନିଶ୍ଚିତ ଲାଭାନ୍ୱିତ ହେବେ। ବିଶ୍ୱାସର ସହିତ ଏହି ପ୍ରତିକାର କରନ୍ତୁ। ତେଣୁ ଜାଣିଲେ ଆମର ଏହି ଦିନର ରାଶିଫଳ, ମହାପ୍ରତିକାର, ବିଭିନ୍ନ ଉପାଦେୟ ତଥ୍ୟ ଯାହା ଆପଣ ଦିନଟିକୁ ଲାଭାନ୍ୱିତ କରାଇବ। ଏବେ ତ ସମୟ ହେଇଯାଇଛି। ଆମର କାର୍ଯ୍ୟକ୍ରମକୁ ଯଦି ଭଲ ପାଉଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ମତାମତ ଅଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।